ଆଜିଠୁ ରାଶିଚକ୍ରରେ ଆରମ୍ଭ ହେଉଛି ଶନି ଚଳନ। ଅନେକ ବର୍ଷ ପରେ ପଡୁଛି ଦୁର୍ଲଭ ସଂଯୋଗ। କେଉଁ ରାଶି ଉପରେ କେମିତି ପଡ଼ିବ ପ୍ରଭାବ, ତ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ଜ୍ୟୋତିଷ ଗଣନା ଅନୁସାରେ 100 ବର୍ଷ ପରେ ସୂର୍ଯ୍ୟଗ୍ରହଣ ଦିନ ଶନି ଗୋଚର ସଂଯୋଗ ସୃଷ୍ଟି ହେଉଛି। ନବଗ୍ରହ ମଧ୍ୟରେ ଶନିଙ୍କ ଚଳନ ସବୁଠାରୁ କ୍ଷିପ୍ର ବୋଲି କୁହାଯାଇଛି। ଶନିଦେବଙ୍କ ରାଶି ପରିବର୍ତ୍ତନ ପାଖାପାଖି 2.5 ବର୍ଷରେ ଥରେ ହୋଇଥାଏ। ଏହି ପରିବର୍ତ୍ତନ ପ୍ରଭାବ ସାରା ଦେଶ ଏବଂ ଦୁନିଆ ଉପରେ ମଧ୍ୟ ପଡ଼ିଥାଏ। ଆଜିଠୁ ରାଶିଚକ୍ରରେ ଆରମ୍ଭ ହେଉଛି ଶନି ଚଳନ। ମୀନ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି ନ୍ୟାୟର ଦେବତା ଶନିଦେବ। ମୀନ ରାଶିରେ ଜୁନ୍ 27 ପର୍ଯ୍ୟନ୍ତ, ମାନେ 2027 ପର୍ଯ୍ୟନ୍ତ ଶନି ବିଦ୍ୟମାନ ରହିବେ। ଜ୍ୟୋତିଷ ଶାସ୍ତ୍ର ଗଣନା ଅନୁସାରେ 100 ବର୍ଷ ପରେ ସୂର୍ଯ୍ୟଗ୍ରହଣ ଦିନ ଶନି ଗୋଚରର ସଂଯୋଗ ସୃଷ୍ଟି ହେଉଛି। ନବଗ୍ରହ ମଧ୍ୟରେ ଶନିଙ୍କ ଚଳନ ସବୁଠାରୁ କ୍ଷିପ୍ର ବୋଲି କୁହାଯାଇଛି। ଶନିଦେବଙ୍କ ରାଶି ପରିବର୍ତ୍ତନ ପାଖାପାଖି 2.5 ବର୍ଷରେ ଥରେ ହୋଇଥାଏ। ଏହି ପରିବର୍ତ୍ତନର ପ୍ରଭାବ ସାରା ଦେଶ ଏବଂ ଦୁନିଆ ଉପରେ ମଧ୍ୟ ପଡ଼ିଥାଏ। ରାଶିଚକ୍ର ଉପରେ ମଧ୍ୟ ଶନି ଗୋଚରର ପ୍ରଭାବ ଦେଖିବାକୁ ମିଳିଥାଏ। ଏଥିରେ ରାଶିଙ୍କ ମାନେ ସାଢ଼େ ସାତି ଏବଂ ଢେୟା, ମାନେ 2.5 ବର୍ଷ ପାଇଁ ଶନିଙ୍କ ପ୍ରଚଳନ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଦେଖାଯାଏ। ତେବେ କେଉଁ କେଉଁ ରାଶିଙ୍କ ଉପରେ ଏହାର କି ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା। ମେଷ ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ସାଢ଼େ ସାତି ଆରମ୍ଭ ହୋଇଯିବ। କ୍ୟାରିୟରରେ ପରିବର୍ତ୍ତନ ସ୍ଥିତି ସୃଷ୍ଟି ହେବ। ଧନର ଖର୍ଚ୍ଚ ବଢ଼ିବ। ସନ୍ତାନ ପକ୍ଷ ଉପରେ ଟିକେ ଧ୍ୟାନ ଦେବାକୁ ହେବ। ଶନିବାର ସନ୍ଧ୍ୟାରେ ଓସ୍ତ ଗଛ ମୂଳରେ ଦୀପ ଜଳାନ୍ତୁ। ନେକ୍ସଟ ରାଶିଟି ହେଉଛି ବୃଷ ରାଶି। ଆପଣଙ୍କ ପାଇଁ ଶନି ବିଶେଷ ଅନୁକୂଳ ହେବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। କ୍ୟାରିୟରରେ ଲାଭଦାୟକ ପରିବର୍ତ୍ତନ ହୋଇପାରେ। ଅଟକି ରହିଥିବା କାମ ପୂରା ହେବ। ନିତ୍ୟ ସନ୍ଧ୍ୟାରେ ଶନି ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି। ଶନିଙ୍କର ଫଳାଫଳ ଆପଣଙ୍କ ପାଇଁ ମିଶ୍ରିତ ରହିବ। କ୍ୟାରିୟରରେ ବଡ଼ ପରିବର୍ତ୍ତନର ଯୋଗ ରହିଛି। ସ୍ଥାନ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ରୁହନ୍ତୁ। ସମ୍ପତ୍ତି ଲାଭ ଏବଂ ଲମ୍ବା ଯାତ୍ରା ହେବ। ଶନିବାର ଦିନ ଖାଦ୍ୟ ପଦାର୍ଥ ଦାନ କରନ୍ତୁ। କର୍କଟ ରାଶି। ଶନିଙ୍କର ଢେୟା କାରଣରୁ ସ୍ଥିତି ଟିକେ ଭଲ ହେବ। ବିବାହର ଯୋଗ ହେବ। ରୋଜଗାରରେ ଚାପ ସହିତ ପରିବର୍ତ୍ତନ ଦେଖାଦେବ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଶନିବାର ଦିନ ଓସ୍ତ ଗଛ ମୂଳରେ ଦୀପ ଜଳାନ୍ତୁ। ସିଂହ ରାଶି। ଆପଣଙ୍କ ପାଇଁ ବର୍ତ୍ତମାନ ଢେୟାର ଆରମ୍ଭ ହେବ। ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖନ୍ତୁ। ଚାକିରିରେ କୌଣସି ପ୍ରକାର ବିପଦ ନିଅନ୍ତୁ ନାହିଁ। ବଡ଼ ନିଷ୍ପତ୍ତି ନେବା ଦିଗରେ ମାନେ ସାବଧାନ ରୁହନ୍ତୁ। ଲୁହାର ମୁଦି ଧାରଣ କରନ୍ତୁ। କନ୍ୟା ରାଶି। ଶନି ଅନେକ ପରିଶ୍ରମ ପରେ ଫଳ ଦେବେ। ସନ୍ତାନ ପକ୍ଷ ଏବଂ ପରିବାର ଚିନ୍ତା ବଢ଼ିପାରେ। କ୍ୟାରିୟରରେ ସ୍ଥାନ ପରିବର୍ତ୍ତନର ଯୋଗ ସୃଷ୍ଟି ହେବ। ଏହି ସମୟରେ ମନ ମୁତାବକ ବିବାହ ହୋଇପାରେ। ନିତ୍ୟ ସନ୍ଧ୍ୟାରେ ଶନି ମନ୍ତ୍ର ଜପ କରନ୍ତୁ। ତୁଳା ରାଶି। ଶନି ଆପଣଙ୍କ ପାଇଁ ବିଶେଷ ଅନୁକୂଳ ହେବେ। ଜୀବନର ସମସ୍ତ ପରିସ୍ଥିତିରେ ଉନ୍ନତି ହେବ। ସ୍ୱାସ୍ଥ୍ୟ ଏବଂ ଧନର ସ୍ଥିତି ଭଲ ହେବ। ଶନିବାର ଦିନ ଖାଦ୍ୟ ପଦାର୍ଥ ଦାନ କରନ୍ତୁ। ବିଛା ରାଶି। ଶନିଙ୍କର ଢେୟା ମାନେ କମିବା ଦ୍ୱାରା ଅଳ୍ପ ଆଶ୍ୱସ୍ତି ମିଳିବ। କାର୍ଯ୍ୟରେ ବାଧା ସହିତ ଲାଭର ଯୋଗ ରହିବ। ସଫଳତା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ସନ୍ତାନ ଏବଂ ବିବାହର ଯୋଗ ହୋଇପାରେ। ଶନିବାର ଦିନ ଓସ୍ତ ଗଛ ମୂଳରେ ଦୀପ ଜଳାନ୍ତୁ। ଧନୁରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ତ୍ତମାନ ଶନିଙ୍କର ଢେୟା ଆରମ୍ଭ ହେବ। ଚାକିରିରେ ବ୍ୟସ୍ତତା ବଢ଼ିବ। ଅଯଥା ବିପଦ ନିଅନ୍ତୁ ନାହିଁ। ଏହି ସମୟରେ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସ୍ଥାନ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ରୁହନ୍ତୁ। ନିତ୍ୟ ସନ୍ଧ୍ୟାରେ ଶନି ମନ୍ତ୍ର ଜପ କରନ୍ତୁ। ମକର ରାଶି। ଏହି ରାଶିର ବ୍ୟକ୍ତି ବିଶେଷ ଶନିଙ୍କର ସାଢ଼େ ସାତିରୁ ମୁକ୍ତି ପାଇବେ। କ୍ୟାରିୟରରେ କିଛି ଲାଭକାରୀ ପରିବର୍ତ୍ତନ ହେବ। ଅଟକି ରହିଥିବା ସମସ୍ତ କାମ ପୂରା ହେବ। ସମ୍ପତ୍ତି ଏବଂ ଧନର ସ୍ଥିତି ଭଲ ରହିବ। ଲୁହାର ମୁଦି ଧାରଣ କରନ୍ତୁ। କୁମ୍ଭ ରାଶି। ଆପଣଙ୍କ ସାଢ଼େ ସାତିର ଅନ୍ତିମ ପର୍ଯ୍ୟାୟ ଆରମ୍ଭ ହେବ। ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ବୃଥା ଚିନ୍ତା କରନ୍ତୁ ନାହିଁ। କ୍ୟାରିୟରରେ କୌଣସି ପ୍ରକାର ଅବହେଳା କରନ୍ତୁ ନାହିଁ।
ପାରିବାରିକ ଜୀବନରେ ସାବଧାନ ରୁହନ୍ତୁ। ଶନିବାର ଦିନ ମାନେ ଖାଦ୍ୟ ପଦାର୍ଥ ଦାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ମୀନ ରାଶି, ଆପଣଙ୍କ ସାଢ଼େ ସାତିର ମଧ୍ୟମ ପର୍ଯ୍ୟାୟ ଆରମ୍ଭ ହେବ। କ୍ୟାରିୟରରେ ସମସ୍ୟାର ସ୍ଥିତି ଉତ୍ପନ୍ନ ହୋଇପାରେ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ସମ୍ପର୍କରେ ସମସ୍ୟା ଦେଖାଦେଇପାରେ। ଶନିବାର ସନ୍ଧ୍ୟାରେ ଓସ୍ତ ଗଛ ମୂଳରେ ଦୀପ ଜଳାନ୍ତୁ।